ଆଜି ଘରକୁ ଏକା ସାଥିରେ ଏତେ ସାରା ଚିଙ୍ଗୁଡ଼ି ଆଉ କଙ୍କଡ଼ା ଆସିଲା ଯେ ୟାକୁ ଦେଖିକି ମୁଁ ପୁରା କନଫ୍ୟୁଜ୍ ହେଇଗଲି, କ'ଣ ରୋଷେଇ କରିବି କ'ଣ ନାହିଁ। ଏତେ ସମୟ ଭାବିବା ପରେ ଡିସାଇଡ଼୍ ହେଲା ଯେ କଙ୍କଡ଼ା ଗୁଡ଼ାକ ତ ବଞ୍ଚିବ, କଙ୍କଡ଼ା ଗୁଡ଼ାକ ଥାଉ ଆଉ ଚିଙ୍ଗୁଡ଼ି ଗୁଡ଼ାକୁ ରୋଷେଇ କରିଦେବି। ସେଥିପାଇଁ ଚିଙ୍ଗୁଡ଼ି ସବୁ ସଫାସୁଫି କରିକି ଧୁଆଧୁଇ କରି ରୋଷେଇ କରିବା ପାଇଁ ବାହାରିଲା ବେଳକୁ କଙ୍କଡ଼ା ତାର ଗୋଟେ ସବୁଠୁ ବଡ଼ କଙ୍କଡ଼ା ଆଉ ଭଲ କଙ୍କଡ଼ାଟି ଯେଉଁ, ସିଏ ତାର ସୁକୁ ସୁକୁ ଡାକିଲା, ଆଉ ବଞ୍ଚିବନି। ତାକୁ ମନ ବଦଳାଇବାକୁ ପଡ଼ିଲା ଆଉ ଚିଙ୍ଗୁଡ଼ି ସବୁ ଭାଜିକି ଫ୍ରିଜରେ ରଖିଦେଲି ଆଉ କଙ୍କଡ଼ା ରୋଷେଇ କରିବା ପାଇଁ ବାହାରି ଆସିଲି। କଙ୍କଡ଼ା ସହିତ ଗୋଟେ ଜହ୍ନି ଥିଲା, ଜହ୍ନିଟାକୁ କାଟିଦେଲି, କଙ୍କଡ଼ାକୁ ସଫା କରି ନେଇ ଆସିଲି। ପ୍ରଥମେ କଙ୍କଡ଼ାକୁ ଅଳ୍ପ ଟିକେ ହଳଦୀ ଆଉ ଲୁଣ ପକାଇକି ଭାଜିକି ବାହାର କରିଦେଲି। ସେଇ କଡ଼େଇରେ ଆଉ ଟିକେ ତେଲ ଦେଇକି ପ୍ରଥମେ କଟା ପିଆଜ ପକାଇ ଭାଜିଦେଲି। ପିଆଜ ମଉଳିଗଲା ପରେ ଅଦା ରସୁଣର ବଟା 2 ଚାମଚ ପକାଇ ଦେଇକି ତା ଦେହରେ ପକାଇଦେଲି କଟା ଟମାଟୋ ଆଉ ଯେତିକି ଗୁଣ୍ଡ ମସଲା, ଆମର ଯେମିତି ଘରୋଇ ସବୁ ଚିନା ମସଲା, ମାନେ ଯେଉଁ ସବୁ ମସଲା ଆମ ଘରେ ମାନେ ଆମ ପାଖରେ ଆଭେଲେବୁଲ୍ ଅଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଆଉ ମୁଁ ତ ରାଗ ଲଙ୍କା ଜମା ପକାଏନି, କାହିଁକିନା ଲାଡ଼ୁ ଖାଇବ ନା। ଆଉ ସବୁ ମସଲାକୁ କଷାକଷି କରିଦେଇକି ତା ଦେହରେ ଜହ୍ନି ଆଉ କଙ୍କଡ଼ା ପକାଇକି କଷି ଦେଇକି ଗରମ ପାଣି ଦେଇକି 5 ମିନିଟ୍ ଫୁଟେଇ ଦେଲି। ଲାଷ୍ଟରେ ଟିକେ ଗରମ ମସଲା ପକାଇକି ଓହ୍ଲେଇ ଦେଲି। ରେଡ଼ି ହେଇଗଲା ମୋର ଜହ୍ନି ଆଉ କଙ୍କଡ଼ାର ତରକାରୀ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟେ କରିଦିଅନ୍ତୁ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।